ତିନୋଟି ଦମକଳ ଗାଡ଼ି ବର୍ତ୍ତମାନ ବି ଲାଗିଛି ନିଆଁ ଲିଭା କାର୍ଯ୍ୟରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ହେଇପାରିନାହିଁ ନିଆଁ ଲିଭା। କାରଣ ଯଦି ଦେଖିବା, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଯେଉଁ ଘର ରହିଛି, ତଳ ଘର, ତଳ ମହଲାରେ ଏବେ ବି ନିଆଁ ଅଛି ଏବଂ ମଧ୍ୟ ଯେଉଁ ଅଗ୍ନିଶମ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଲାଗିଛନ୍ତି। ନିଆଁ କଥା କହିବା ତାହେଲେ ପାଖାପାଖି ରାତି 2ରୁ 3ଟା ଭିତରେ ନିଆଁ ଲାଗିଛି ଏବଂ ଇଏ ହେଉଛି ବାଦାମବାଡ଼ି ପାଖର ଦୃଶ୍ୟ, ବାଦାମବାଡ଼ି ବସଷ୍ଟାଣ୍ଡ ପାଖର ଦୃଶ୍ୟ। ଏବଂ ଗୋଟେ ଇଲେକ୍ଟ୍ରୋନିକ୍ ଗୋଦାମ, ଇଲେକ୍ଟ୍ରୋନିକ୍ ଗୋଦାମରେ ଯଦି କୁହନ୍ତୁ ଇଣ୍ଡକ୍ସନ୍ ଚୁଲା ରହିଛି, ସେଠି ଗ୍ରାଇଣ୍ଡର ରହିଛି, ଫ୍ୟାନ୍ ରହିଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ଏଠି ଗୋଦାମରେ ରହିଥିଲା। ତେବେ ଏପର୍ଯ୍ୟନ୍ତ ସୁଦ୍ଧା ପୂଜା ସ୍ପଷ୍ଟ ହେଇନାହିଁ ଯେ କ'ଣ ପାଇଁ ଏ ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡର କାରଣ କ'ଣ, ସେ ତ କାରଣ ପଛରେ ଖୋଜାଯିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ଦୃଷ୍ଟିରେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ ଚାଲିଛି ଏବଂ ଯେଉଁମାନେ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ପାଖାପାଖି 3ରୁ 4 ଘଣ୍ଟା ଲଗାତାର ପରିଶ୍ରମ କରୁଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରିବେ। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ନିଆଁ ଯାହା ଆମେ ଦେଖୁଛୁ ଆୟତ୍ତ ହେଇପାରିନାହିଁ। ଆପଣ ଦେଖିପାରୁଥିବେ ଏଇ ଯେଉଁ ତଳ ମହଲା, ତଳ ମହଲାରେ ସମ୍ପୂର୍ଣ୍ଣ ଭାବରେ ନିଆଁ ବ୍ୟାପିଥିଲା ଏବଂ ପାଖାପାଖି ଯାହା ଆମେ ମଧ୍ୟ ପଚାରି ବୁଝୁଥିଲୁ ଯେ 5ରୁ 7ଟି ବଖରା ରହିଛି ଏବଂ ସବୁ ବଖରାରେ ଯେଉଁ ଇଲେକ୍ଟ୍ରୋନିକ୍ ଜିନିଷ ପୁରା ଫୁଲ୍ ଥିଲା ଏବଂ କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଲା ତାର ତ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ ହେଇନାହିଁ ପୂଜା। କିନ୍ତୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି, ଯାହା ଅଗ୍ନିଶମ ବିଭାଗର ଯେଉଁ ରହିଛନ୍ତି ଫାୟାର ଅଫିସର ସିଏ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଉପର ମହଲାରେ 2 ଜଣ ରହିଯାଇଥିଲେ ଏବଂ ସେମାନଙ୍କୁ ମଧ୍ୟ ରାତିରେ ରେସ୍କ୍ୟୁ କରାଯାଇଛି ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। 3ଟି ଦମକଳ ଗାଡ଼ି ଲାଗିଛନ୍ତି ସମ୍ପୂର୍ଣ୍ଣ ଭାବରେ କାମରେ ଏବଂ ୟାର ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆମ ସହିତ ଫାୟାର ଅଫିସର ଅଛନ୍ତି, ତାଙ୍କଠୁ ପ୍ରଥମେ ପଚାରି ବୁଝିବା। ଆଜ୍ଞା, ଆମେ କହିପାରିବା ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଗଲାଣି?
ନିଆଁ ବର୍ତ୍ତମାନ ଭାବରେ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ଅଛି, ତଥାପି କିନ୍ତୁ ଆଉ କିଛି ନିଆଁ ଅଛି, କିନ୍ତୁ ଲାଷ୍ଟ ଷ୍ଟେଜ୍ରେ ଆମେ ଭଲ ଭାବେ ସେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରୁଅଛୁ।
ଆଚ୍ଛା, କେତେବେଳେ ନିଆଁ ଲାଗିଲା ଆଉ କେମିତି ଲାଗିଲା?
ଅନୁମାନିକ ରାତିର 2 ଘଣ୍ଟା ସମୟରେ ଆମେ ଖବର ପାଇଲୁ ଯେ ବାଦାମବାଡ଼ି ପାଖରେ ଗୀତା ଫ୍ୟାସନ୍ ଗଳିରେ ଗୋଟେ ନିଆଁ ଲାଗିଅଛି। ତେଣୁକରି ଆମେ ଇମିଡ଼ିଏଟ୍ ଆସି ପହଞ୍ଚିଲୁ। ଦେଖିବା ସମୟରେ ସମ୍ପୂର୍ଣ୍ଣ ଭାବରେ ଧୂଆଁମୟ ହୋଇ ରହିଅଛି ଓ ଆମେ ଯେତେବେଳେ ଆସି ପହଞ୍ଚିଲୁ ଧୂଆଁମୟ ହୋଇଅଛି ଓ ଛାତ ଉପରେ 3 ଜଣ ଲୋକ ଚିତ୍କାର କରୁଛନ୍ତି ରେସ୍କ୍ୟୁ କରିବା ପାଇଁ। ତେଣୁ ଇମିଡ଼ିଏଟ୍ ଆମେ ଫାୟାର ଫାଇଟିଂ କରିବା ସହ ଇମିଡ଼ିଏଟ୍ ବିଲ୍ଡିଂର ମାନେ ଅପୋଜିଟ୍ ସାଇଡ଼୍ରୁ ଲାଡ଼ର ପକାଇ ସେମାନଙ୍କୁ ଗୋଟେ ଅନ୍ୟ ବିଲ୍ଡିଂକୁ ପ୍ରଥମେ ଲାଡ଼ର ସଦା ସିଫ୍ଟ କଲୁ। ସେଇଥିରେ ଜଣେ ଥିଲେ, ଗୋଟେ ଫ୍ୟାମିଲି 3 ଜଣ ଥିଲେ, ଜଣେ ଲେଡ଼ିଜ୍ ଥିଲେ, ଜଣେ ବୟସ୍କ ଲୋକ ଥିଲେ ଆଉ ଜଣେ ପିଲା ଥିଲେ।
ଆଚ୍ଛା, କ'ଣ କହିବା, କେତେ ବଖରା ପାଖାପାଖି ଥିଲା?
ଅନୁମାନିକ 7 ବଖରା, 5ରୁ 7 ବଖରା ହେବ ବୋଧେ। ସବୁ ସମ୍ପୂର୍ଣ୍ଣ ଭାବରେ ଇଲେକ୍ଟ୍ରିକାଲ ଆଇଟମ୍ ପ୍ୟାକ୍ ହେଇକି ଥିଲା। ହଁ, ନାଇଁ, ସେଇଟା ଆମେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭେଇଲା ପରେ ହିଁ ଆମେ କହିପାରିବୁ ବର୍ତ୍ତମାନ। କିନ୍ତୁ ନାଇଁ, ବର୍ତ୍ତମାନ ଆଉ କୌଣସି ପ୍ରକାର ବିପଦ ନାହିଁ, ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତାଧୀନ ଅଛି।
ଆପଣ ଶୁଣୁଥିଲେ ଯେ ଫାୟାର ଅଫିସର ରହିଛନ୍ତି, ସେ କହୁଥିଲେ ଯେ ବର୍ତ୍ତମାନ କୌଣସି ପ୍ରକାର ବିପଦ ନାହିଁ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି।